ନନ୍ଦିଘୋଷ ରଥଭଙ୍ଗା ନୀତି ସମ୍ପନ୍ନ ପରେ ଆଜି ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ଆସନ୍ତା 9 ତାରିଖରେ ବାହୁଡ଼ା ଯାତ୍ରା। ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଆଜି ସମସ୍ତ ନୀତିକାନ୍ତି ସହ ସକାଳ ଧୂପ ସରିବା ପରେ ଘଣ୍ଟ ଘଣ୍ଟା କାହାଳି ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିଥିଲେ। ତିନି ରଥରେ ଆଜ୍ଞାମାଳ ଦେବା ପରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଏହା ପୂର୍ବରୁ ଭୋଇ ସେବକଙ୍କ ଦ୍ୱାରା ରଥର ବ୍ରେକ୍ ଏବଂ ଦଉଡ଼ି ସଂଯୋଗ କରାଯାଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଦକ୍ଷିଣ ମୋଡ଼ ପାଇଁ ଅସ୍ଥାୟୀ ବାଲିବସ୍ତା ବିଛାଯାଇଥିଲା। ବିଜେ କାହାଳି ବାଜିବା ପରେ ଭକ୍ତ ସେବାୟତ ଏବଂ ଆରକ୍ଷୀ ବାହିନୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଓ ପରେ ବଳଭଦ୍ରଙ୍କ ରଥ ଦକ୍ଷିଣ ମୋଡ଼ କରିଥିଲେ। ସେପଟେ ବାହୁଡ଼ା ଯାତ୍ରା ପାଇଁ ସେବାୟତ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା 8 ତାରିଖରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଅବସରରେ ଭକ୍ତ ଶ୍ରଦ୍ଧାଳୁ କେବଳ ଅପରାହ୍ନ 4ଟା ଯାଏଁ ହିଁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ରଥଯାତ୍ରା ଭଳି ଆସନ୍ତା 9 ତାରିଖ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କିଭଳି ସଅଳ କରାଯିବ ସେ ନେଇ ଜିଲ୍ଲାପାଳଙ୍କ ସହ ଦଇତାପତି ନିଯୋଗ ଆଲୋଚନା କରିଛନ୍ତି। 10 ତାରିଖ ସୁନାବେଶରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କର ସୁନାବେଶ କରାଯିବ।
ବହୁତ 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 ଭଲ ଲାଗୁଛି। ଠାକୁରଙ୍କର ଅଶେଷ ଦୟା ଆମ ପ୍ରତି, ନହେଲେ ଆମେ ଚାଲିପାରୁନୁ। ଯେଉଁ କଷ୍ଟରେ ଆସିଛୁ, ଠାକୁରଙ୍କ ଦୟା ନହେଲେ ମୁଁ ଆସିପାରୁନଥାନ୍ତି। ଯାହା ହଉ, ମାନେ ବହୁତ ଦିନର ଇଚ୍ଛା ଥିଲା ଆଡ଼ ମଣ୍ଡପରେ ଟିକେ ଦର୍ଶନ କରିବାକୁ। ଠାକୁର ସେତିକି ଦର୍ଶନ ଦେଲେ, ସେତିକି ତାଙ୍କର ଚରଣ ତଳେ ମୋର କରୁଣା।
ଓ କାଳିଆକୁ ଆଜି ବହୁତ ଭଲରେ ଦର୍ଶନ କଲୁ। ସେତିକି ଆମେ ସେ ଇଏ ମନ୍ଦିରରେ ଯେତିକି ଦର୍ଶନ କରିପାରୁନଥିଲୁ, ଆଜି ଗୁଣ୍ଡିଚା ମନ୍ଦିରରେ ବହୁତ ବଢ଼ିଆ ଭାବରେ, ଏତେ ସନ୍ତୁଷ୍ଟ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଆମ ପାଖାପାଖି 1100 ପୁଲିସ ପର୍ସନାଲ ଲାଗି ଯାଇଛନ୍ତି। ତା ଛଡ଼ା और 200 ଲୋକ ଆମେ ରଖା ହେଇଛି ଅଗର ଦରକାର ପଡ଼ିଲା ତ। କିନ୍ତୁ ପାଗ ବହୁତ ଭଲ ହେଇଯାଇଛି ମହାପ୍ରଭୁର ଆଶୀର୍ବାଦରେ और ଆମେ ଆଶା କରୁଛୁ କି ଟାଇମଲି ସବୁ ରଥ ଦକ୍ଷିଣ ମୋଡ଼ ହେଇକେ আমরা ଦକ୍ଷିଣ ଦ୍ୱାର ସାମ୍ନାରେ ଲାଗିଯିବେ।
ବିଶ୍ୱାସ ରହିଛି ପୁରୀ ଆସୁଥିବା ଭକ୍ତମାନେ ଶ୍ରଦ୍ଧାର ସହ ଶରଧାବାଲିକୁ ମଥାରେ ମାରିଲେ ସବୁ ପାପ ଧୋଇ ହୋଇଯାଏ। ସେହି ବିଶ୍ୱାସକୁ ଆଧାର କରି ଭକ୍ତମାନେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ କରିବା ସହ ଅତି ଶ୍ରଦ୍ଧାରେ ଶରଧାବାଲିକୁ ମଥାରେ ମାରୁଛନ୍ତି। 2 ବର୍ଷ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ସାମିଲ ହୋଇ ଭକ୍ତମାନେ ଭାବବିଭୋର ହୋଇପଡ଼ୁଛନ୍ତି। ଆଡ଼ପ ମଣ୍ଡପରେ ଦର୍ଶନ ସହ ଆଡ଼ପ ଅଭଡ଼ା ପାଇ କୋଟି ଜନ୍ମର ପୁଣ୍ୟ ଅର୍ଜନ କରୁଛନ୍ତି। ତେବେ ଶରଧାବାଲିକୁ ଭକ୍ତମାନେ କାହିଁକି ଏତେ ଶ୍ରଦ୍ଧା କରୁଛନ୍ତି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପାଖରେ ଦେଖୁଥିବା ରଥଟି ହେଉଛି ସବୁଠାରୁ ବଡ଼ ରଥ, ଆଉ ଏ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଆଉ ଏ ବାଲି ହେଉଛି ଶରଧା ବାଲି। ବିଶ୍ୱାସ ରହିଛି ଏ ଶରଧା ବାଲିକି ମୁଣ୍ଡରେ ଲଗେଇଲେ ସବୁ ପାପ ସବୁ ପୁଣ୍ୟରୁ ମୁକ୍ତି ମିଳିଥାଏ। ଆଲୋଚନା କରିବା, ଅନେକ ଭକ୍ତ ଅଛନ୍ତି ଆମ ସହିତ, ସେମାନେ ମଧ୍ୟ ଏଇ ଶରଧା ବାଲିକି ନିଜ ମୁଣ୍ଡରେ ମାରିଛନ୍ତି। क्या कहेंगे, दर्शन के लिए आए थे, जो विश्वास है, ये दांड बड़ा दांड है, ये रथ भी बड़ा रथ है और ये जो बाली है सरदा वाली है, ये सरदा वाली को आप माथे पे लगाए, कैसा लगा, क्या विश्वास है?
मुझे तो ये बालू लगा के बहुत ही अच्छा प्रतीत हुआ और यहाँ आके मुझे बहुत शांति का प्रतीत हो रहा है। बालू को लगाने से भी शांति का और सारे कष्ट दूर हो गए।
क्या कहेंगे, 2 साल के बाद जगन्नाथ जी का डोरी लगा, पुरी आए, तो ये डोरी कैसे लगा, आप कहाँ से है पहले बताइए।
छत्तीसगढ़ से आई हूँ, बहुत अच्छा लग रहा है और पहले बार हम तो रथ यात्रा में यहाँ आए हैं ना, और बहुत अच्छा लग रहा है।
2 साल जो कोरोना चल रहा था तो उस टाइम कैसा लग रहा था आपको कि जगन्नाथ जी का डोरी लगेगा कि नहीं?
वो तो ऐसा लग रहा था कि हम जगन्नाथ कभी जा पाएंगे कि नहीं जा पाएंगे, क्योंकि कोरोना काल चल रहा था ना, तो इसलिए हमको नहीं लग रहा था कि हम यहाँ पहुँच पाएंगे करके। और बहुत अच्छा लग रहा है कि 2 साल बाद यहाँ रथ यात्रा हो रहा है। वो
हम कहते हैं कि प्रभु जी का महाप्रसाद जो है, जो प्रसाद है उसे महाप्रसाद कहते हैं, जो दांड है उसे वरदान कहते हैं, और ये जो रथ आप खींच रहे हैं इसे भी बड़ा रथ कहते हैं। और ये बालू, ये श्रद्धा बाली है, तो कैसे श्रद्धा आपका आया जगन्नाथ जी के ऊपर?
हम जगन्नाथ के दर्शन करने के लिए हमको श्रद्धा है तो हम वहाँ पहुँच पाया है और हम लोग जगन्नाथ दर्शन करके हम लोग का मन बहुत शांति लग रहा है, बहुत अच्छा लग रहा है।
क्या प्रार्थना किए जगन्नाथ जी से? जगन्नाथ जी से क्या प्रार्थना किए आप?
क्या प्रार्थना किया, घर के लिए सुख शांति किया, परिवार के लिए, अपन गांव के लिए, अपना देश के लिए सुख शांति मैं मांगा हूँ भगवान के पास। हाँ।
अगर आज दर्शन कैसा रहा आपका?
बहुत अच्छा रहा, बहुत अच्छा रहा दर्शन जगन्नाथ भगवान के।
थोड़ा दिल से बोले जय जगन्नाथ, हाथ उठाए। ଇଏ ହେଉଛି ଭକ୍ତଙ୍କର ଭକ୍ତିର କଥା। ସେଇ ଭକ୍ତି, ସେଇ ବିଶ୍ୱାସକୁ ଆଧାର କରି ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ଯାତ୍ରାରେ ସାମିଲ ହେବା ପାଇଁକା। ଆଉ ଏ ଯାତ୍ରାରେ ଆଜି ସାମିଲ ହେଇଛନ୍ତି। ଯାତ୍ରାରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରିଛନ୍ତି। ତା ସହିତ ଏ ଯୋଉ ଶରଧା ବାଲିକି ମଥାରେ ମାରି ନିଜକୁ ଧନ୍ୟ ମନେ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଏବଂ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।